ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କମିଟି ପ୍ରସ୍ତୁତି ବୈଠକ। ଆଜି ପୂର୍ବାହ୍ନରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପୌରୋହିତ୍ୟରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କମିଟିର ପ୍ରାକ୍ ପ୍ରସ୍ତୁତି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 15 ଦିନ ମଧ୍ୟରେ ସବୁ ପଞ୍ଚାୟତର ଚାଉଳ, ଶୁଖିଲା ଖାଦ୍ୟ, କିରୋସିନି, ଗୁଡ଼, ଚୁଡ଼ା ଗଚ୍ଛିତ ରଖିବା, ସମସ୍ତ ନଦୀର ଦୁର୍ବଳ ନଦୀବନ୍ଧ ମରାମତି, ବନ୍ୟା ପୂର୍ବରୁ ଜଳାର୍ଣ୍ଣବ ଅଞ୍ଚଳରେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନଳକୂପ ବିଶୋଧନ, ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକର ନିର୍ମାଣ ଓ ମରାମତି କାମ ସାରି ବିଡ଼ିଓମାନଙ୍କୁ ଚାବି ହସ୍ତାନ୍ତର କରିବା, ରେମୁଣା ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଦେଶୀ ଓ ମୋଟର ଚାଳିତ ବୋଟ୍ ପ୍ରଦାନ, ଆରଡି, ପୂର୍ତ୍ତ ବିଭାଗ, RWS&S ବିଭାଗକୁ ଆଗୁଆ ସଜାଗ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ରେମୁଣା ଓ ନୀଳଗିରି ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର ବଡ଼ି ଅଞ୍ଚଳ, ବନ୍ୟାଜଳ ଜମି ରହୁଥିବା ପଞ୍ଚାୟତ, କେତେକ ନଦୀର କୂଳ ଜବରଦଖଲ, ବର୍ଷା ଯୋଗୁଁ ବନ୍ୟାଜଳ ଜମି ରହୁଥିବା ଓ ଜଳ ନିଷ୍କାସନରେ ବିଭାଗୀୟ ଅଧିକାରୀଙ୍କ ଅବହେଳା ସମ୍ପର୍କରେ ଅବଗତ କରିଥିଲେ। ଭଦ୍ରକ ସାଂସଦଙ୍କ ପ୍ରତିନିଧି ଓ ସୋର ବିଧାୟକଙ୍କ ପ୍ରତିନିଧିଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳ, ଉପଜିଲ୍ଲାପାଳ ପ୍ରମୁଖ ନିଜ ନିଜ ମତାମତ ପ୍ରଦାନ କରିଥିବା ବେଳେ ଜିଲ୍ଲାପାଳ ବ୍ଲକ ଓ ପୌରପାଳିକା ତଥା ବିଜ୍ଞାପିତ ପୌର ପରିଷଦର ବିପର୍ଯ୍ୟୟ ପରିଚାଳନା କମିଟିର ପ୍ରସ୍ତୁତି ବୈଠକ ଡାକି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କୁ ବୈଠକକୁ ଡାକିବାକୁ ନିର୍ଦ୍ଦେଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲା ଓ ବ୍ଲକ ସ୍ତରର ଜରୁରୀକାଳୀନ ଅଫିସରେ ଟେଲିଫୋନ୍, ବେତାର ଯନ୍ତ୍ର, ସୂଚକ ଓ ଜେନେରେଟର ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Utkal 24 news, Balasore.